ତାକୁ କିସ୍ ମାରୁଛନ୍ତି, ତ ଏଇଟା ଗୋଟେ ଅପରାଧ। ତ କାହାକୁ ଜବରଦସ୍ତ ଯାଇକିରି ସର୍ବସାଧାରଣରେ ତାକୁ ଚୁମା ଦେବା ଆଉ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ବର୍ତ୍ତମାନ ସାଇବର କ୍ରାଇମ୍ ସେଥିପାଇଁ ଅଛି। ତ ଗୋଟେ ରାତି ଶୋଇବା ପାଇଁ ତା ପାଖରେ ଶୋଇଲେ ନ୍ୟାୟ ଦେବ କାହାକୁ? ମୋର କ୍ଲାଏଣ୍ଟ ସୁପ୍ରିୟା ସ୍ୱାଇଁଙ୍କୁ। ମୋର କ୍ଲାଏଣ୍ଟ ସୁପ୍ରିୟା ସ୍ୱାଇଁ ଯେ ଆଜ୍ଞା ଦେଖନ୍ତୁ, ମୋ ବସ୍ର କଣ୍ଡକ୍ଟର ସୁପ୍ରିୟା ଯେତେବେଳେ ମୋ ବସ୍ରେ ମୋ ବସ୍ର ଷ୍ଟାଫ୍ ମାନେ ଚଢ଼ିକିରି ତାକୁ କିସ୍ ମାରୁଛନ୍ତି, ତ ଏଇଟା ଗୋଟେ ଅପରାଧ। ତ କାହାକୁ ଜବରଦସ୍ତ ଯାଇକିରି ସର୍ବସାଧାରଣରେ ତାକୁ ଚୁମା ଦେବା ଆଉ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା, ବର୍ତ୍ତମାନ ସାଇବର କ୍ରାଇମ୍ ସେଥିପାଇଁ ଅଛି। ପୋଲିସ ମାନେ ସଜାଗ ହେଇ କ୍ରାଇମରକୁ ଧରିଥାନ୍ତି, ଯିଏ କ'ଣ ଆକ୍ୟୁଜ୍ ତାକୁ ଧରିଥାନ୍ତି। କିନ୍ତୁ ଆଜ୍ଞା, ଇନଫୋସିଟି ଥାନାର ଯିଏ ଆଇଆଇସି ମହାଶୟ, ବର୍ତ୍ତମାନ ମୋର କ୍ଲାଏଣ୍ଟ ଯେତେବେଳେ ଏତଲା ଦେବା ପାଇଁ ଗଲା, ତ ଆଜ୍ଞା ସେ ମନ ଖୁସିରେ ଏତଲା ଟିକେ ଦାୟର କଲେ। ତ ଗୋଟିଏ ପରେ ଦୁଇଟା ପରେ ତିନିଟା ପରେ ଚାରିଟା ଏତଲା ବି ଆଜ୍ଞା ହେଲା। ମୋର କ୍ଲାଏଣ୍ଟ ସୁପ୍ରିୟାକୁ ଯେତେବେଳେ ଚାରିଥର ଆକ୍ରମଣ ହେଇଛି, ସେ ଚାରିଥର ଏତଲା ଦେବାକୁ ଗଲା, ଚାରିଥର ଏତଲା ଦିଆଗଲା। ତାପରେ ଆଜ୍ଞା ଆଇଆଇସି ମହାଶୟ, ଆମେ କହୁନି, ଯିଏ ମୋର କ୍ଲାଏଣ୍ଟଙ୍କ ପାଟିରୁ ଯାହା ଶୁଣିବା କଥା ସେଇଟା ଆପଣମାନଙ୍କୁ, ଓଡ଼ିଶାବାସୀଙ୍କୁ, ଜନସାଧାରଣଙ୍କୁ କହିବା କଥା ଯେ ଆଜ୍ଞା ଏବେ ଏବେ ରିସେଣ୍ଟଲି କଥା ଲିଭିନି, ନିଆଁ ଲିଭିନି ଭରତପୁର ଥାନା ଉପରୁ, ଯେଉଁଟାକି ରାତି ଅଧରେ ଗୋଟେ ନାରୀକୁ କିପରି ନିର୍ଯାତନା ଦିଆହେଲା ବୋଲି ଓଡ଼ିଶାବାସୀ ଜାଣିଲେ ଆଉ ପୋଲିସ ବିଭାଗର ମୁଣ୍ଡ ମଧ୍ୟ ବିନ୍ଧିଥିଲା। ତ ଆଜ୍ଞା ଏବେ ବର୍ତ୍ତମାନ ମୋର କ୍ଲାଏଣ୍ଟକୁ ଆଇଆଇସି, ଇନଫୋସିଟି ଆଇଆଇସି କହିଲେ, ମୋର କ୍ଲାଏଣ୍ଟ ଯାହା କହିବା କଥା ଯେ 50,000 ଟଙ୍କା ଦେଲେ ଦୋଷୀକୁ ଆଇଆଇସି ଧରି ଦଣ୍ଡ ଦେବେ, ନଚେତ ଗୋଟେ ରାତି ତାଙ୍କ ପାଖରେ ଶୋଇକିରି ମନୋରଞ୍ଜନ କଲେ, ଆଇଆଇସିଙ୍କ ମନ ଖୁସି କଲେ, ତ ବର୍ତ୍ତମାନ ସିଏ ଦୋଷୀଙ୍କୁ ଧରିକିରି ଜେଲ୍ ହାଜତକୁ ପଠେଇବେ। ତ ଆଜ୍ଞା ଏଇଟା ଗୋଟେ ଇତିହାସରେ କଳଙ୍କ, ଏଇଟା ଗୋଟେ ଇଂରେଜ ଶାସନ କହିଲେ ଚଳେ। ତ ଆଜ୍ଞା ଥାନାରେ ଆଇଆଇସି ମହାଶୟ ଯେତେବେଳେ ନିଜ ଥାନାଟାକୁ ଭାବି ଦେଉଛନ୍ତି ପୈତୃକ ସମ୍ପତ୍ତି ବୋଲି, ତ ଆକ୍ଚୁଆଲି ଏଇଭଳି ଘଟଣା, ଏଇଭଳି କଥା କହିଥାନ୍ତି। ମୋର କ୍ଲାଏଣ୍ଟ କହିବା ଅନୁସାରେ ଆଜ୍ଞା, ଆମେ ତ ବର୍ତ୍ତମାନ ଓକିଲ, ଆମକୁ କ୍ଲାଏଣ୍ଟ ଯାହା କହିଲେ ସତ୍ୟ ବିବରଣୀ ଆମେ ତାକୁ ନେଇ କେସ୍ କରିଥାଉ। ବର୍ତ୍ତମାନ ଆଇଆଇସି ମହାଶୟ ଯେତେବେଳେ ଗୋଟେ ନାରୀ, ଗୋଟେ ନିରୀହ ଝିଅକୁ ତାକୁ କହିଛନ୍ତି ରାତିରେ ମୋ ପାଖରେ ଶୋଇପଡ଼ ଗୋଟାଏ ରାତି, ତ ତାପରେ ତ ମୁଁ ଆକ୍ୟୁଜ୍ ମାନଙ୍କୁ ଧରିବି ଆଉ ଦୋଷୀମାନଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରିବି। ତ ଏଇଟା ଆଜ୍ଞା ଗୋଟେ ସାଂଘାତିକ ଘଟଣା। ନାରୀମାନେ ଏ ସମାଜରେ ରହିବେ କି ନାରୀମାନେ ଆଉ ସମାଜରେ ମୁହଁ ଦେଖେଇ ବାଟ ଚାଲିପାରିବେ ନାହିଁ, କିମ୍ବା ନାରୀମାନେ ଥାନାକୁ ଯିବାକୁ ବର୍ତ୍ତମାନ ଗୋଟେ କ'ଣ ବାଡ଼ ବତା ବନ୍ଦ କରାଗଲା, ବର୍ଡ଼ର ଲଗାଗଲା। ଆଇଆଇସି ମାନେ ଯେଉଁ ପ୍ରକାର କାର୍ଯ୍ୟ, ବର୍ତ୍ତମାନ ଗୋଟିଏ ଆଇଆଇସି, ସବୁ ଆଇଆଇସି ନୁହନ୍ତି, କିଏ କେଉଁଠି ଭଲ ଆଇଆଇସି ବି ଅଛନ୍ତି। ତ ଆଜ୍ଞା ଇନଫୋସିଟି ଥାନାର ଆଇଆଇସି ଯିଏ କହିଛନ୍ତି ମୋର କ୍ଲାଏଣ୍ଟକୁ ଗୋଟେ ରାତି ଶୋଇବା ପାଇଁ ତା ପାଖରେ ଶୋଇଲେ ନ୍ୟାୟ ଦେବ କାହାକୁ? ମୋର କ୍ଲାଏଣ୍ଟ ସୁପ୍ରିୟା ସ୍ୱାଇଁଙ୍କୁ ନ୍ୟାୟ ଦେବ, ଯେଉଁମାନେ ଦୋଷୀ ତାଙ୍କୁ ଆରେଷ୍ଟ କରିବ ଶୋଇଲା ପରେ ତା ପାଖରେ। ତ ଆଜ୍ଞା ତାଙ୍କ ଘରେ ବି ସ୍ତ୍ରୀ, ଭଉଣୀ, ପିଲାମାନେ ଥିବେ, ତ ସିଏ ବି ଯଦି କାହା ପାଖରେ ନେଇକରି ଏମିତି କହିପାରିବେ, କେତେ ଖରାପ ଲାଗିବ ଏ କଥାଟି।
ତେବେ ବର୍ତ୍ତମାନ ଏବେ କ'ଣ ଚାହୁଁଛନ୍ତି, କ'ଣ କହିବା?
ଏବେ ବର୍ତ୍ତମାନ ମୋର କ୍ଲାଏଣ୍ଟ ଯିଏ, ସେ ମୁଖ୍ୟମନ୍ତ୍ରୀଙ୍କୁ